Hello everyone, welcome back to Saflanar. ଶ୍ରେଣୀ ନବମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମ ଗଣିତ ବହିର ଯେଉଁ ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗ ଚାପ୍ଟରର ଅନୁଶୀଳନୀ 1 ବି ଅଛି, ଯେଉଁଥିରେ ପିଲାମାନେ ପାଖାପାଖି 6ଟି ନମ୍ବର ଅଛି, ସେ ସବୁଯାକ ନମ୍ବରର ପିଲାମାନେ ପ୍ରଶ୍ନ ଉତ୍ତର ଆମେ ଏଇ ଗୋଟେ ଭିଡ଼ିଓରେ ଅତି ସହଜ ଆଉ ସରଳ ଭାବରେ ଆଲୋଚନା କରିବା। ଠିକ୍ ଅଛି। ଏହା ପୂର୍ବରୁ ଏହି ପାଠ ରିଲେଟେଡ଼୍ ଯେଉଁ ବେସିକ୍ କନସେପ୍ଟ, ଯେଉଁଥିରେ ଡି ମର୍ଗାନ ନିୟମ ଆସିଥିଲା, ପରିପୂରକ ସେଟ୍ କ'ଣ ଆସିଥିଲା, ତାକୁ ଆମେ ଡିସ୍କସ୍ କରିଛେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି, କିମ୍ବା ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଆଇ କାର୍ଡ଼ରେ ତୁମେ ଗୋଟେ ଲିଙ୍କ୍ ପାଇଯିବ। ତା ମାଧ୍ୟମରେ ତୁମେ ସେଇ ବେସିକ୍ କନସେପ୍ଟକୁ ଆଲୋଚନା କରିପାରିବ। ତ ଚାଲ, ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍।
ଦେଖ, ଅନୁଶୀଳନୀ 1ର ବି ଦେଖ କ'ଣ ଦେଇଛି। ଜଷ୍ଟ ସେକେଣ୍ଡ। ଓକେ, ଦେଖ, 1 ନମ୍ବର ପ୍ରଥମ ବିଟ୍ ଦେଲା, ଯଦି ଇ ସେଟ୍ 1 2 3 4 ହୁଏ, 1 2 3 4 5 ହୁଏ ଏବଂ ଏସ୍ ସେଟ୍ ଯଦି 2 4 ହୁଏ, ତେବେ ଏସ୍ ଡେସ୍ କେତେ ଆସିବ? ଆମେ ସମସ୍ତେ ଜାଣିଛେ ଯେ S dash equal to E minus S, means E ସେଟ୍ରୁ ଯଦି ଏସ୍ ସେଟ୍ ମାଇନସ୍ କରିବା, ଆସିବ ଆମର ଏସ୍ ଡେସ୍ ଆସିବ। ଠିକ୍ ଅଛି। ତ ଇ ଡେସ୍ କ'ଣ ଅଟେ, ମାନେ ଇ ସେଟ୍ କ'ଣ ଅଟେ ନା 1 2 3 4 5 ଅଟେ। ଠିକ୍ ଅଛି। ଆଉ ଏସ୍ ସେଟ୍ ହେଉଛି 2 ଆଉ 4। ଠିକ୍ ଅଛି। ତ ଏଇଟା ଯଦି ଆମେ ମାଇନସ୍ କରିବା, ତ ଦେଖ, 2 ଆଉ 4 ଯଦି ପଲା, ଆଉ ରହିଲା କେତେ ନା 1 3 5। ଠିକ୍ ଅଛି। ତ 1 3 5 ଦେଖ କୋଉଠି ଦେଇଛି? ଅପସନ୍ ସି ଦେଇଛି 1 3 5। ତେଣୁ ସି ହେବ ରାଇଟ୍ ଆନ୍ସର। ସେକେଣ୍ଡ ବିଟ୍ ଦେଖ, ଇ ସେଟ୍ ଦେଲା ଏ ବି ସି ଡି, ଟି ଦେଲା ଏ ବି। ସି ଆମକୁ ପଚାରିଛି ଟି ୟୁନିୟନ ଟି ଡେସ୍। ସମସ୍ତେ ଆମେ ଜାଣିଛେ ଯେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ଟି ସେଟ୍ର ଅର୍ଥ ହେଉଛି ପରିପୂରକ ସେଟ୍। ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଯଦି ୟୁନିୟନ ସେ ଆମକୁ ଯଦି ବାହାର କରିବା ପାଇଁ କହିଛି, ତ ତାହା ସବୁବେଳେ ବ୍ୟାପକ ସେଟ୍ ଇ ଆସିବ। ତେଣୁ ଏଠାରେ ଇ ହେଉଛି ଅପସନ୍ ଏରେ ଅଛି, ତେଣୁ ଏ ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ବିଟ୍, ଯଦି ଇ ହେଉଛି ଏ ବି ସି ଡି ଆଉ ଟି ହେଉଛି ଯଦି ଏ ବି, ତେବେ ଟି ଇଣ୍ଟରସେକ୍ସନ୍ ଟି ଡେସ୍ କେତେ? ସେ ଆମକୁ ପଚାରିଛି ଟି ଇଣ୍ଟରସେକ୍ସନ୍ ଟି ଡେସ୍ କେତେ। ଦେଖ, ଟି ହେଉଛି ଗୋଟେ ସେଟ୍ ଆଉ ଟି ଡେସ୍ ହେଉଛି ତାର ବ୍ୟାପକ ସେଟ୍। ଗୋଟେ ସେଟ୍ ଆଉ ତାର ବ୍ୟାପକ ସେଟ୍ର ଇଣ୍ଟରସେକ୍ସନ୍ ସବୁବେଳେ ଆସିବ ଫାଇ ଆସିବ। କ'ଣ ଆସିବ? ଫାଇ ଆସିବ। ତେଣୁ ଏଟା ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ଫାଇ। ଠିକ୍ ଅଛି। ଦେଖ, 4 ବିଟ୍ ଦେଲା ଏ ୟୁନିୟନ ଏ ଡେସ୍। ଦେଖ, ଏ ୟୁନିୟନ ଏ ଡେସ୍ ବୋଲେ ସେଟା ଆସିବ ଆମର ଇ, ବ୍ୟାପକ ସେଟ୍ ଆସିବ। ତାପରେ minus A dash intersection A, ତ ବ୍ୟାପକ ସେଟ୍ ଆଉ ନିଜ ସେଟ୍ର ଇଣ୍ଟରସେକ୍ସନ୍ ସବୁବେଳେ ଆସିବ ଫାଇ। ଠିକ୍ ଅଛି। ତ ଇରୁ ଯଦି ଆମେ ଫାଇ ଫେଡ଼ିବା, ଆସିବ ଆମର ଇ ଆସିବ, ଅର୍ଥାତ୍ ଅପସନ୍ ସି ଆସିବ ଆମର ରାଇଟ୍ ଆନ୍ସର। 5 ବିଟ୍ ଦେଖ, E minus A dash, E minus A dash ପଚାରିଛି। ତ ଇରୁ ଏ ଡେସ୍, ଏ ଡେସ୍ର ଅର୍ଥ ହେଉଛି ଏ ର ପରିପୂରକ ସେଟ୍। ତ ଇରୁ ଯଦି ଏ ର ପରିପୂରକ ସେଟ୍ ଆମେ ଫେଡ଼ିବା, ତ ଆସିବ ଏ ଆସିବ। ତ ଏ ଦେଖ କୋଉଠି ଦେଇଛି? ଏ ଦେଇଛି ଅପସନ୍ ବି ରେ, ତେଣୁ ବି ହେବ ରାଇଟ୍ ଆନ୍ସର। 6 ବିଟ୍ ଦେଖ, 6 ବିଟ୍ ଦେଲା ଇ ମାଇନସ୍ ଏ। ଠିକ୍ ଅଛି। ଇ ମାଇନସ୍ ଏ ର ଅର୍ଥ ହେଉଛି ଏ ଡେସ୍। ତାପରେ ୟୁନିୟନ ଇ ମାଇନସ୍ ବି ବୋଲେ B dash, A dash union B dash, ତ ସେଟା କ'ଣ ହେବ? A intersection B dash, De Morgan's ନିୟମ ନାଇଁ କି? ତ ଆନ୍ସର ଆସିବ ଆମର option D, A intersection B ହୋଲ୍ର ଡେସ୍। ଠିକ୍ ଅଛି। 7 ବିଟ୍ ଦେଲା A dash intersection B dash, ତ ସେ ଡି ମର୍ଗାନ୍ସ ନିୟମ ଆଗା ପଡ଼ିବ। କ'ଣ ହେବ ନା ଏ ୟୁନିୟନ ବି ଡେସ୍। ତ ଦେଖ, ଏ ୟୁନିୟନ ବି ଡେସ୍ କୋଉଠି ଦେଇଛି? ଅପସନ୍ ବି ଦେଇଛି, ତେଣୁ ବି ହେବ ଆମର ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖ, 8 ବିଟ୍ ଦେଲା କ'ଣ? A minus B union B minus A। ତ ମୁଁ ଯଦି ଏଇଟା ସେଟ୍ ନେବି ଏ ଆଉ ବି, ଏ ମାଇନସ୍ ବି ର ଅର୍ଥ ହେଉଛି ଏଇଠୁ ଏତିକି, ବି ମାଇନସ୍ ର ଅର୍ଥ ହେଉଛି ଏଇଠୁ ଏତିକି। ତ ଏଇଟାକୁ ଆମେ କ'ଣ କହିପାରିବା ନା ଏ ଡେଲ୍ଟା ବି କହିପାରିବା। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ଠିକ୍ ଅଛି। 9 ବିଟ୍ ଦେଖ, ଏ ମାଇନସ୍ ବି, ଯେଉଁଟା ଏବେ କହୁଥିଲି, ଏଇଟା ହେଉଛି ଏ ମାଇନସ୍ ବି, ଏଇଟା ହେଉଛି A minus B, B minus A, ଏଇଟା ହେଉଛି ବି ମାଇନସ୍ ଏ, ଯାହାକୁ ଆମେ ଏବେ କହିଥିଲେ କ'ଣ ଏ ଡେଲ୍ଟା ବି ହେବ ବୋଲି, କିନ୍ତୁ ଏଠି ଏ ଡେଲ୍ଟା ବିର ଅପସନ୍ ଦେଇନି। ପ୍ରଥମେ ଦେଲା ଏ ୟୁନିୟନ ବି ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି। ତ ଏଇଟା ଏକା ହେବ ଆନ୍ସର। ମାନେ ଆକୁ ଆମେ ଏମିତି ବି ଲେଖିପାରିବା, ଏ ଡେଲ୍ଟା ବି କୁ ଆମେ ଏମିତି ବି ଲେଖିପାରିବା। କ'ଣ ଲେଖିପାରିବା ନା ଏ ୟୁନିୟନ ବି, ଠିକ୍ ଅଛି, A union B minus A intersection B ବୋଲି ଆମେ ଲେଖିପାରିବା। ସେଥିପାଇଁ ଆନ୍ସର ଆସିବ ଆମର ପ୍ରଥମ ବିଟ୍, ଆଉ କୋଉଟା ବି ଆସିବ ନାହିଁ। 10 ବିଟ୍ ଦେଲା ଏ ୟୁନିୟନ ଏ ଡେସ୍। ଠିକ୍ ଅଛି। ଏ ୟୁନିୟନ ଏ ଡେସ୍ ତାର dash. Normally A union A ଡେସ୍ର ଅର୍ଥ ହେଉଛି ଆମର କ'ଣ ଆସିବ? ଏ ୟୁନିୟନ ଏ ଡେସ୍ର ଅର୍ଥ ହେଉଛି ଇ, ଜଷ୍ଟ ସେକେଣ୍ଡ, ଇ ଅଟେ।
ଇର ଡେସ୍। ଇର ଡେସ୍ର ଅର୍ଥ ହେଉଛି କ'ଣ ଆସିବ ନା ଇ ମାଇନସ୍ ଇ ଇକ୍ୱାଲ୍ ଆସିବ ଫାଇ। ତ ଦେଖ, ଫାଇ ଦେଖ କୋଉଠି ଦେଇଛି? ଅପସନ୍ ଡି ଦେଇଛି, ତେଣୁ ଡି ହେବ ରାଇଟ୍ ଆନ୍ସର୍। ତାପରେ ଦେଖ 11 bit, A dash union B dash ତାର ଡେସ୍। ତ ଦେଖ, ଏ ପ୍ରକାର ଥିଲା, A dash union B dash ତାର dash. Normally A dash union B dash, ଏହାର ଅର୍ଥ ହେଉଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି ହୋଲ୍ର ଡେସ୍, ତାପରେ ଏଠି ବାହାରେ ଆଉ ଗୋଟେ ଡେସ୍ ରହିବ। ତ କ'ଣ ହେବ? ଡେସ୍ ଡେସ୍ କଟିଯିବ, ଆସିବ କେବଳ ଏ ଇଣ୍ଟରସେକ୍ସନ୍ ବି ଆସିବ। ତ ଇଣ୍ଟରସେକ୍ସନ୍ ବି ଦେଖ କୋଉଠି ଦେଇଛି? ଅପସନ୍ ଏ ଦେଇଛି, ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, 12 ବିଟ୍ ଦେଖ, ଏ ୟୁନିୟନ୍ ବି ର ହୋଲ୍ ଡେସ୍। ତ ଏଇଟା ଆସିବ A dash intersection B dash, A dash intersection B dash, option C ହେବ ଆନ୍ସର୍। ଠିକ୍ ଅଛି। ତ 1 ନମ୍ବର ସରିଲା। ନେକ୍ସଟ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚିନ୍। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ, ତାକୁ ବାଛିକି ଲେଖ। ତ ଚାଲ ଦେଖିବା ତାହେଲେ। ଦେଖ, ପ୍ରଥମ ବିଟ୍ ଦେଲା A minus B union B minus A, ଯେଉଁଟାକି ମୁଁ ଡାଇଗ୍ରାମରେ କହି ଏବେ ହିଁ କରିଥିଲି। ଏଇଟା ହେଉଛି ଏ ମାଇନସ୍ ବି ଆଉ ଏପଟା ହେଉଛି ବି ମାଇନସ୍ ଏ, ଯାହାକୁ ଆମେ ଏ ଡେଲ୍ଟା ବି ବୋଲି କହୁଥିଲେ। କ'ଣ କହୁଥିଲେ? ଏ ଡେଲ୍ଟା ବି, ବା ତାକୁ ଏମିତି ମଧ୍ୟ କହୁଥିଲେ A union B minus A intersection B। ତ ଏଇଟାର ଅର୍ଥ ହେଉଛି ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ତ ସେ ଦେଖ ଦେଇଛି, ଏଇଟା ଦେଇଛି ଏ ୟୁନିୟନ୍ ବି, ଏଇଟା ଇଣ୍ଟରସେକ୍ସନ୍ ବି। ତ ଏଇଟା ଆମେ କହିପାରିବା ଯେ ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, ପ୍ରଥମ ଷ୍ଟେଟମେଣ୍ଟ ଠିକ୍ ଅଛି ବୋଲି ଆମେ କହିପାରିବା। ଦ୍ୱିତୀୟଟା ଦେଖ, ଦ୍ୱିତୀୟଟା ଦେଲା ଏ ଡେଲ୍ଟା ବି। ଏ ଡେଲ୍ଟା ବିର ଅର୍ଥ ହେଉଛି ଏଇଟା ପ୍ଲସ୍ ଏଇଟା, ଏଇଟା ହେଉଛି A delta B, B delta A, B delta ମଧ୍ୟ ଏଇଟା ଏକା ଅଟେ। ତ 2 ନମ୍ବର ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ଅଛି। ଓକେ, 3 ନମ୍ବର ଷ୍ଟେଟମେଣ୍ଟ ଦେଖ, A union B whole dash। ଠିକ୍ ଅଛି, A union B whole dash। ଆମର ଡି ମର୍ଗାନ୍ସ ନିୟମ କହୁଛି ଏ ୟୁନିୟନ ବି ହୋଲ୍ ଡେସ୍ ଥିଲେ ହବ A dash intersection B dash, କିନ୍ତୁ ଦେଇଛି କ'ଣ? A dash union B dash ଦେଇଛି, ତେଣୁ ଏଇଟା ହବନି। 4 ନମ୍ବର ଷ୍ଟେଟମେଣ୍ଟ ଦେଖ, A intersection B dash, A intersection ଯଦି ବି ଡେସ୍ ଦେଇଛି, ତ ଡି ମର୍ଗାନ୍ସ ନିୟମ ଅନୁଯାୟୀ A dash union B dash ଆସିବ। ତ ଦେଖ, A dash union B dash ଦେଇଛି, ତ ଚାରିଟା ଠିକ୍ ଅଛି। ତ ଆମର ବର୍ତ୍ତମାନ ସୁଦ୍ଧା 1 ଠିକ୍ ଆସିଲା, 2 ଠିକ୍ ଆସିଲା, 4 ଠିକ୍ ଆସିଲା। ଏବେ 5 ନମ୍ବର ଷ୍ଟେଟମେଣ୍ଟ ଦେଖ, 5 ଦେଲା ଫାଇର ଡେସ୍। ଫାଇ ଡେସ୍ର ଅର୍ଥ ହେଉଛି ଇ ମାଇନସ୍ ଫାଇ। ଇରୁ ଫାଇ ଗଲେ ରହିବ ଇ ଏକା ରହିବ। ତ ସେ ଦେଇଛି, ଇ ଦେଇଛି, ତ 5 ନମ୍ବର ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ଅଛି। 6 ନମ୍ବର ଦେଲା ଇ ଡେସ୍। ଆଚ୍ଛା, ଇ ଡେସ୍ର ଅର୍ଥ ହେଉଛି E minus E equal to phi। ତ ସେ ଦେଇଛି, ଫାଇ ଦେଇଛି ମଧ୍ୟ, ତ ଏଇଟା ବି ଠିକ୍ ଅଛି। 7 ବିଟ୍ ଦେଲା ଏ ୟୁନିୟନ ଏ ଡେସ୍। ଦେଖ, ଏ ୟୁନିୟନ ଏ ଡେସ୍ ହେଲେ ସବୁବେଳେ ଇ ଆସିବ, କିନ୍ତୁ ଦେଇଛି ଫାଇ ଦେଇଛି, ତେଣୁ ଏଇଟା ଭୁଲ। 8 ନମ୍ବର ଷ୍ଟେଟମେଣ୍ଟ ଦେଲା A intersection A dash। A intersection A dash ସବୁବେଳେ ଆସିବ ଫାଇ ଆସିବ, ଯେଉଁଠି ଦେଇଛି ଇ ଦେଇଛି, ତେଣୁ ଏଇଟା ବି ଭୁଲ ଅଟେ। 9 ନମ୍ବର ଷ୍ଟେଟମେଣ୍ଟ ଦେଲା A union A dash। A union A ଡେସ୍ର ଅର୍ଥ ହେଉଛି ଏ ୟୁନିୟନ ଏ ଡେସ୍ ତାର ହୋଲ୍ର ଡେସ୍ ଦେଇଛି। ଖାଲି ଭିତରଟା ଯଦି ଦେଖିବେ ଏ ୟୁନିୟନ ଏ ଡେସ୍, ତ ଆସିବ ସେଇଟା ଇ ଆସିବ, କିନ୍ତୁ ତାର ହୋଲ୍ର ଡେସ୍ ଦେଇଛି, ଯେଉଁଟାକି ଇର ଡେସ୍ ଅଟେ। ଇର ଡେସ୍ ହେଉଛି ଫାଇ। ତ ଏଟା ଫାଇ ଆସିବା କଥା, କିନ୍ତୁ ଦେଇଛି ଏଇଟା ଇ ଦେଇଛି, ତେଣୁ ଏଇଟା ବି ଭୁଲ ଅଟେ। 10 ନମ୍ବର ବିଟ୍ ଦେଲା ଏ ଇଣ୍ଟରସେକ୍ସନ୍ ଏ ଡେସ୍ ତାର ଡେସ୍। ଏ ଇଣ୍ଟରସେକ୍ସନ୍ ଏ ଡେସ୍ ହେଉଛି ଫାଇ, ଆଉ ଫାଇର ଡେସ୍ ହେଉଛି ଇ ଆସିବ, କିନ୍ତୁ ଦେଇଛି ଏଇଟା ଫାଇ ଦେଇଛି, ତେଣୁ ଏଇଟା ଭୁଲ ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଲା ଇ ଇକ୍ୱାଲ୍ ଜେଡ୍। ଜେଡ୍ର ଅର୍ଥ ହେଉଛି ଆମର କ'ଣ ଯେଉଁ ପୂର୍ଣ୍ଣ ସଂଖ୍ୟା, ଯେଉଁଥିରେ ଆମର ଯିବ ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 2, 0, ପ୍ଲସ୍ ମାଇନସ୍ 3, ଏ ଯାକୁ କୁହାହେଉଛି ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ତ ଇ ହେଉଛି ଆମର ଜେଡ୍ ସହିତ ସମାନ। ଠିକ୍ ଅଛି। ସେ କହିଲେ ଯେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କେତେ ଆସିବ? ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ମନେକର ଯୁଗ୍ମ ସଂଖ୍ୟାକୁ ନେଲି, ମନେକର ଏ ଯୁଗ୍ମ ସଂଖ୍ୟା ନେଲି ଏ, ତ ଏ କେତେ ଆସିବ? ଏ ଆସିବ ଆମର ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 4, ପ୍ଲସ୍ ମାଇନସ୍ 6, ପ୍ଲସ୍ ମାଇନସ୍ 8, ଏମିତି ଲମ୍ବି ଲମ୍ବି ଯିବ। ଏଇଟା ହେଉଛି ଏ ସେଟ୍। ନର୍ମାଲି ଆମର ଇ ସେଟ୍ କେତେ ଆସେ, ଯେଉଁଟା ଜେଡ୍ ଅଟେ? ଏଇଟା ଆସିବ 0, ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 3, ପ୍ଲସ୍ ମାଇନସ୍ 4, ଏମିତି ଯିବ। ଏବେ ଦେଖ, ସେ କହିଛି ଇରୁ ଏ ଫିଡ଼ିବା, କାହିଁକିନା ସେ ଆମକୁ କହିଛି ପରିପୂରକ ସେଟ୍ ବାହାର କର ନା। ପରିପୂରକର ଅର୍ଥ ହେଉଛି ଏ ଡେସ୍ ବାହାର କର। ତ A dash equal E minus A। E ହେଉଛି କେତେ ନା 0, ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 3 ଅଛି। ଏ ହେଉଛି ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 4। ମିନ୍ସ ଦେଖ, ଏ ଦୁଇଟା କଟିଯିବ, 4 ମଧ୍ୟ କଟିଯିବ। ତ ମୋଟାମୋଟି ରୂପେ ରହିବ କ'ଣ ନା ଗୋଟେ ରହିବ ଆମର କ'ଣ ରହିବ ପିଲାମାନେ? ଗୋଟେ ଜିନିଷ ଆମେ ଛାଡ଼ିଦେଲେ। ଏଇଟା ଦେଖ, ଯେଉଁ ଆମର ଯୁଗ୍ମ ସଂଖ୍ୟା ଯେଉଁ ନେଲେ, ସେଥିରେ ପ୍ଲସ୍ ମାଇନସ୍ 2 ସହିତ ଶୂନ ବି ଯିବ। କ'ଣ ବି ଯିବ? ଶୂନ ମଧ୍ୟ ଯିବ। ତ ଏଇଟା ଶୂନ ଶୂନ ମଧ୍ୟ କଟିଯିବ। ତ ରହିବ କେତେ ନା ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 3, ତାର ପ୍ଲସ୍ ମାଇନସ୍ 5, ପ୍ଲସ୍ ମାଇନସ୍ 7, ପ୍ଲସ୍ ମାଇନସ୍ 9, ଏମିତି ଲମ୍ବି ଲମ୍ବି ଯିବ। ଠିକ୍ ଅଛି। ତ ଏ ପ୍ରକାର ଆମେ 3ର ପ୍ରଥମ ବିଟ୍ ଲେଖିପାରିଲେ। ସେକେଣ୍ଡ ବିଟ୍ ଦେଲା E minus A equal to B। ସେ ଦେଲା ଯେ ଇରୁ ଯଦି ଏ ଫେଡ଼ିବା, ବି ଆସିବ, ଅର୍ଥାତ୍ ଏଠାରେ ବି ହେଉଛି ଏ ଡେସ୍। ବୁଝିପାରିଲ? ମୁଁ ଆଉଥରେ ଲେଖି ଦେଉଛି। ସେ ଆମକୁ ଦତ୍ତ ଦେଲା ଯେ ଇ ମାଇନସ୍ ଏ ହେଉଛି ବି, କିନ୍ତୁ ଇରୁ ଏ ଫେଡ଼ିଲେ ସେଟା ହେଉଛି ବ୍ୟାପକ ସେଟ୍, ଯେଉଁଟାକି ଏ ଡେସ୍ ଅଟେ, ଅର୍ଥାତ୍ B equal to A dash। ତାପରେ ସେ ଆମକୁ କହିଲା ବି ଇଣ୍ଟରସେକ୍ସନ୍ ଏ ବାହାର କର। ଦେଖ, ବି ଇଣ୍ଟରସେକ୍ସନ୍ ଏର ଅର୍ଥ ହେଉଛି ବି ଜାଗାରେ ମୁଁ ପକାଇ ପାରିବି A dash, A dash intersection A। ତ ଗୋଟେ ସେଟ୍ ତାର ପରିପୂରକ ସେଟ୍ ଭିତରେ କମନ୍ କ'ଣ ଆସିବ? ଫାଇ ଆସିବ। ତେଣୁ ଆମେ କହିପାରିବା ଯେ କ'ଣ କହିପାରିବା? B intersection A equal to phi। ସେମିତି ସେ କହିଛି ବି ୟୁନିୟନ୍ ଏ ବାହାର କର। B union A, B union ଏର ଅର୍ଥ ହେଉଛି ଏ ଡେସ୍ ୟୁନିୟନ୍ ଏ, ଆଉ ଏ ଡେସ୍ ୟୁନିୟନ୍ ହେଉଛି ଆମର ଇ ଅଟେ। କ'ଣ ଅଟେ? ଇ ବ୍ୟାପକ ସେଟ୍ ଅଟେ। ତ ବାସ୍, ଏଇଟା ଇକ୍ୱାଲ୍ ଟୁ ଆମର ଇ ଲେଖିଦେବ ଆଉ ପ୍ରଥମଟା ଇକ୍ୱାଲ୍ ଟୁ ଫାଇ ଲେଖିଦେବ। ସିମ୍ପଲ୍, ସରିଲା। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ବିଟ୍ ଦେଖ, 3 ବିଟ୍। ଯଦି ସେଟ୍ ଏ ଓ ଏହାର ପରିପୂରକ ସେଟ୍, ମନେକର ସେଟ୍ ଏ ରେ ଉପାଦାନ ଅଛି, ମନେକର ଏଇଟା ଦେଇଛି ପାଞ୍ଚଟି, ଏହାର ପରିପୂରକ ସେଟ୍ ହେଉଛି ଏ ଡେସ୍, ଏ ଡେସ୍ରେ ଅଛି ମନେକର ଛଅଟି ଉପାଦାନ। ତ ସେ ଆମକୁ ପଚାରିଛି ଇ ସେଟ୍ରେ କେତେଟା ଉପାଦାନ ଆସିବ? ଇ ସେଟ୍ରେ କେତେଟା ଉପାଦାନ ଆସିବ? ତ ଇ ସେଟ୍ର ଉପାଦାନ ସଂଖ୍ୟା ହେଉଛି ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ଏ ସେଟ୍ର ପରିପୂରକ ସେଟ୍ରେ ଥିବା ଉପାଦାନ ସଂଖ୍ୟାର ସମଷ୍ଟି। ତ 5 ପ୍ଲସ୍ 6 ଇକ୍ୱାଲ୍ 11। ତ ଇ ସେଟ୍ରେ ଟୋଟାଲ ଉପାଦାନ ଆମର 11ଟି ରହିବ। ନେକ୍ସଟ ଦେଖ, ଆମର ଆସିଲା କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଠିକ୍ ଅଛି। ତ ଦେଖ, ସମଞ୍ଜସ ଅନ୍ତର ପ୍ରକ୍ରିୟାର ଅର୍ଥ କ'ଣ ଜାଣିଛ ନା? ସମଞ୍ଜସ ଅନ୍ତର ପ୍ରକ୍ରିୟାର ଅର୍ଥ ହେଉଛି A delta B equal to B delta A। ତ ତମକୁ କ୍ୱେଶ୍ଚିନ୍ ନମ୍ବର 4ରେ ଏଇଟା ପ୍ରମାଣ କର ବୋଲି କହିଛି, A delta B equal to B delta A। ତ ଏଥିପାଇଁ ଆମେ କ'ଣ କରିବା? ଦେଖ, ମନେକର ଗୋଟେ ସେଟ୍ ଏ ନେଲି, ଏ ସେଟ୍ରେ ମନେକର 1, 2, 3, 4 ଏତିକି ଉପାଦାନ ନେଲି। ବି ନାମକ ଗୋଟେ ସେଟ୍ ନେଲି, ଯେଉଁଥିରେ ଲେଖିଲି 2, 4। ଠିକ୍ ଅଛି। ଓକେ, 2, 4 ଗୋଟେ 5 ନେଇଯାଉଛି, ହେଲା କି? 2, 4 ଗୋଟେ 5 ନେଇଗଲି। ଏବେ ଆମେ ବାହାର କରିବା, ଏ ଡେଲ୍ଟା ବି ବାହାର କରିବା। ଏ ଡେଲ୍ଟା ବିର ଅର୍ଥ କ'ଣ ନା A minus B union B minus A। ଏବେ ଯଦି ମୁଁ ଏରୁ ଯଦି ବି ମାଇନସ୍ କରିବି, ଅର୍ଥାତ ଏର କୋଉ କୋଉ ଉପାଦାନ ବିରେ ନାହିଁ। ତ ଦେଖ, 2 2 ଆଉ 2 4 କଟିଯିବ, ରହିବ ଖାଲି 1 3। ତ ଆସିଲେ 1 3। ୟୁନିୟନ ବି ମାଇନସ୍ ଏ, ବିର କୋଉ କୋଉ ଉପାଦାନ ଦୁଇରେ ନାହିଁ, ତ ଖାଲି 5। ଏଦି ଆମେ ମିଶିଲେ କେତେ ଆସିବ ନା 1, 3 ଆଉ 5 ଆସିବ। ତ ଆମର ଏ ଡେଲ୍ଟା ବି ଆସିଲା ଏତିକି। ଏବେ ଆମେ ବାହାର କରିବା, ବି ଡେଲ୍ଟା ଏ ବାହାର କରିବା। ସୂତ୍ର କ'ଣ ନା B minus A union A minus B। ଦେଖ, ବି ମାଇନସ୍ ଏ କେତେ ଆସିଲା ନା 3 ଆସିଥିଲା, 5 ଆସିଲା ଏଠି, ତେଣୁ ଏଠି ମୁଁ ଖାଲି 5 ଲେଖିଦେଉଛି। ଏ ମାଇନସ୍ ବି କେତେ ଆସିଲା ନା 1 3 ଆସିଥିଲା, ତ ପକେଇଦିଅ 1 3। ଠିକ୍ ଅଛି। ତ 5 1 3 ଯଦି ଆମେ ଆଡ଼୍ କରିବା, ତ ଆସିବ 1 3 5। ଠିକ୍ ଅଛି। ତ ଏଇଟା ଆସିଲା 1 3 5, ଏଠି ମଧ୍ୟ ଆସିଲା 1 3 5। ଦେରଫର ଆମେ ପାଇଲେ ଯେ A delta B equal to B delta A। ଏତିକି ଆମେ ପାଇଗଲେ, ତ ପ୍ରମାଣିତ ଆମର ହେଇଗଲା। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 5। ଠିକ୍ ଅଛି। ଦେଖ, ଏଠି ଦେଲା ଯେ ଯଦି ବ୍ୟାପକ set E equal to A B C D E F G H ହୁଏ, ଆଉ ଏ ସେଟ୍ ହେଉଛି ଏ ବି ସି ଆଉ ସି ସେଟ୍ ହେଉଛି ବି ଏଫ୍ ଜି ଏଚ୍, ତେବେ ଏଗୁଡ଼ିକ ପ୍ରମାଣ କର। ଯେମିତି ପ୍ରଥମ ଏଠି ଦେଲା A union B dash equal A dash intersection B dash, means ଆମର ଯେଉଁ ଡି ମର୍ଗାନ୍ସ ନିୟମ ଅଛି, ତାକୁ ପ୍ରମାଣ କର ବୋଲି କହିଛି। ଓକେ, ଠିକ୍ ଅଛି। ତ ଆମକୁ ଏ ପ୍ରଥମ ବିଟା ପ୍ରମାଣ କରିବା ପାଇଁ କ'ଣ ବାହାର କରିବାକୁ ପଡ଼ିବ ନା ଏ ୟୁନିୟନ୍ ବି ବାହାର କରିବାକୁ ପଡ଼ିବ। ତ ବାହାର କର। ତ ପ୍ରଥମେ ଦେଖ, ବାହାର କରିବା ଏ ୟୁନିୟନ୍ ବି। ଦେଖ, ଏ ସେଟ୍ ହେଉଛି କେତେ? ଦେଖ, ଏ ସେଟ୍ ହେଉଛି ଏତିକି, ବି ସେଟ୍ ହେଉଛି, ଏ ସେଟ୍ ହେଉଛି ଏତିକି। ଆଚ୍ଛା ପିଲା, ଦେଖ, ଏଇଟା ସି ନା, ଏଇଟା ବି ହେଲା କି? ଏଇଟା ବି ସେଟ୍ଟା ଭୁଲରେ ସି ଦେଇଦେଇଛି। ଏ ସେଟ୍ ହେଉଛି ଆମର ଏ ବି ସି, ଏ ବି ସି ଆଉ ଇଣ୍ଟରସେକ୍ସନ୍, ସରି, ୟୁନିୟନ୍ ଆମେ ବାହାର କରିବା ନା, ଇଣ୍ଟରସେକ୍ସନ୍ ୟୁନିୟନ୍ ବାହାର କରିବା। ଠିକ୍ ଅଛି। ତ ଦେଖ, ତ ୟୁନିୟନ୍ ବାହାର କରିବା, ବି ସେଟ୍ ଲେଖିବା। ବି ସେଟ୍ ହେଉଛି ବି ଏଫ୍ ଜି ଏଚ୍। ଠିକ୍ ଅଛି। ତ ଏ ବି ସି, ଏଠି ବି ଏଫ୍ ଜି ଏଚ୍, ଯଦି ଦୁଇଟାକୁ ଆମେ ମିଶାଇବା, ତ ଏ ବି ସି, ତାପରେ କ'ଣ ଆସିବ? ଏଫ୍ ଜି ଏଚ୍, ଏତିକି ଆସିଲା। ତାପରେ ଏ ୟୁନିୟନ୍ ବିର ସେ ଡେସ୍ କହିଛି, ଏ ୟୁନିୟନ୍ ବିର ଡେସ୍। ଡେସ୍ର ଅର୍ଥ ହେଉଛି E set minus A union B, ନାଇଁ କି? ତ ଇରୁ ଯଦି ଆମେ ଏ ୟୁନିୟନ ବି କୁ ଯଦି ଫେଡ଼ିବା, ଆସିବ ଏ ୟୁନିୟନ ବି ଡେସ୍ ଆସିବ। ଇ ହେଉଛି କେତେ ନା ଇ ହେଉଛି, ଦେଖ, ଏଇଟା ମୁଁ ପୁରା ଲେଖୁନି, ଏତେ ମନେ ରଖ ଖାଲି। A B C D F G H, ଏରୁ ଆରମ୍ଭ କରି ଏଚ୍ ପର୍ଯ୍ୟନ୍ତ। ଏଇଟା ଅଛି କେତେ ନା ଏ ବି ସି ଡିଟା ନାହିଁ ଆଉ ଇ ନାହିଁ, ଏଫ୍ ଜି ଏଚ୍ ଅଛି। ତ ଯେତେବେଳେ ଆମେ ଇରୁ ଏତିକି ମାଇନସ୍ କରିବା, ତ କ'ଣ କ'ଣ ଆସିବ ନା ଗୋଟେ ଆସିବ ଡି ଆସିବ ଆଉ ଗୋଟେ ଇ ଆସିବ। ତ ମନେ ରଖ, ଏ ୟୁନିୟନ ବି ଡେସ୍ ହେଉଛି ଡି ଇ ଆସିଲା। କ'ଣ ଆସିଲା? ଡି ଇ ଆସିଲା। ମୁଁ ଲିଭେଇ ଦେଉଛି। ତ ଡି ଆଉ ଇ ଆସିଛି। ଏବେ ଆମେ ଏଇଟା ବାହାର କରିବା, A dash intersection B dash। A dash ଅର୍ଥ କ'ଣ ନା ଇ ମାଇନସ୍ ଏ। ଇରୁ ଯଦି ମୁଁ ଏ ମାଇନସ୍ କରିବି, ଆସିବ ଏ ଡେସ୍ ଆସିବ। ଇ ହେଉଛି କେତେ ନା ଇ ହେଉଛି ଆମର A B C D E F G H, ଏଇଟା ହେଉଛି ଆମର ଇ ସେଟ୍। ଏ ସେଟ୍ କେତେ? ଏ ହେଉଛି ଆମର ଏ ବି ସି। ତ ଏ ବି ଆଉ ସି। ଓକେ, ତ ଦେଖ, ଏ ବି ଯଦି ଆମେ କାଟିଦେବା, ରହିବ କ'ଣ ନା D E F G H। ଠିକ୍ ଅଛି, ଏତିକି ଆସିଲା ଆମର ଏଇଟା। ତାପରେ ଦେଖ, ଆମେ ବାହାର କରିବା ବି ଡେସ୍ ବାହାର କରିବା। ବି ଡେସ୍ର ଅର୍ଥ କ'ଣ ନା ଇ ମାଇନସ୍ ବି। ସେ ଇ ହେଉଛି A B C D F G H। Okay, A B C D E F G H। Okay, minus B set ହେଉଛି କେତେ ନା ବି ହେଉଛି ବି ଏଫ୍ ଜି ଏଚ୍। ତ ବି ଏଫ୍ ଜି ଏଚ୍। ଏଥର ଆମେ ମାଇନସ୍ କରିବା ବି ଏଫ୍ ଜି ଏଚ୍। ତ ଦେଖ, ବି କାଟ, ଏଫ୍ କାଟ, ଜି କାଟ, ଏଚ୍ କାଟ। ତ ବି ଏଫ୍ ଜି ଏଚ୍ ଗଲା, ଆଉ ରହିଲା କ'ଣ? ଏ ସି ଡି ଇ। ତ ଏ ସି ଡି ଇ, ଠିକ୍ ଅଛି। ତାପରେ ଆମକୁ କ'ଣ ବାହାର କରିବାର ଅଛି ନା A dash intersection B dash, A dash intersection B dash। ତ ଏ ଡେସ୍ ହେଉଛି କେତେ? ଏ ଡେସ୍ ହେଉଛି ଡି ଇ ଏଫ୍ ଜି, ନାଇଁ କି? D E F G H। Intersection B dash ହେଉଛି କେତେ ନା A C D E, A C D E। Okay, ଭିତରେ କମନ୍ କ'ଣ ଅଛି ଦେଖ, ଏଠି ଡି ଇ ଅଛି, ଏଠି ମୋର ଡି ଇ ଅଛି। ତ ଆସିଲା କେବଳ ଡି ଇ ଆଗେ ଆସିଲା କମନ୍। ଆଗରୁ ଆମେ ବାହାର କରିଥିଲେ ଆସିଲା ଡି ଇ, ଏବେ ମଧ୍ୟ ଆସିଲା ଡି ଇ। ଦେରଫର ଆମେ କହିପାରିବା ଯେ therefore A union B ର dash equal to A dash intersection B dash। ତ ଆମର ଡି ମର୍ଗାନ୍ସ ନିୟମ ହେଇଗଲା। ତାପରେ ଦେଖ, ସେକେଣ୍ଡ ଆସିଲା ଏ ଇଣ୍ଟରସେକ୍ସନ୍ ବି ଡେସ୍। ତ ତମକୁ ଏଠି ବାହାର କରିବାର ଅଛି ଏ ଇଣ୍ଟରସେକ୍ସନ୍ ବି। ତ ପ୍ରଥମେ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ତ ଦେଖ, ଏ ଦେଇଛି ଏ ବି ସି, ବି ଦେଇଛି ବି ଏଫ୍ ଜି ଏଚ୍। ତ କମନ୍ କୋଉଟା ଅଛି? କମନ୍ କେବଳ ବି ଏକା ଅଛି। ତ ଏଇଟା ଆସିବ କେବଳ ଆଉ କେବଳ ବି ଆସିବ। ବୁଝିପାରିଲ? କେବଳ ଆଉ କେବଳ ଏଇଟା ବି ଏକା ଆସିବ। ଯେତେବେଳେ ମୁଁ ଏ ଇଣ୍ଟରସେକ୍ସନ୍ ବି ର ଡେସ୍ ବାହାର କରିବି, ଆର ଅର୍ଥ କ'ଣ ନା E minus A intersection B। ତ ଇ ରୁ ଏ ଇଣ୍ଟରସେକ୍ସନ୍ ବି ଫେଡ଼ିଦେବା। ତ ଇ ରେ ତ ଅଛି ଏ ରୁ ଏଚ୍ ପର୍ଯ୍ୟନ୍ତ ଅଛି। ସେଥିରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ଫେଡ଼ିବା, ମିନ୍ସ ବି ଯଦି ମାଇନସ୍ କରିଦେବା, କେବଳ ବି ଯଦି ମାଇନସ୍ କରିବା, ଆସିବ A C D E F G H। Okay, ଆସିବ କେତେ? A C D E F, sorry, just a minute। ହଁ, ବି ଗଲା। ତ A C D E F G H, ଠିକ୍ ଅଛି, ଏତିକି ଆସିବ। ତ ଏତିକି ମନେ ରଖ, ଆ ଭିତରେ ବି ଏକା ନାହିଁ, ଆଉ ସବୁ ଯାକ ଅଛି। ଏବେ ଆର ଓଲଟା ବାହାର କରିବା, ଏ ଡେସ୍। ଦେଖ, ଏ ଡେସ୍ କ'ଣ? ଇ ରୁ ଯଦି ଆମେ ଏ ମାଇନସ୍ କରୁଛେ, ଇ ଅଛି A B C D F G H ଅଛି, ନାଇଁ କି? ଇ ଅଛି କେତେ? A B C D G F E F G H ଅଛି। ବୁଝିପାରୁଛ ନା? ଏଥିରୁ ଯେତେବେଳେ ମୁଁ ଏ ମାଇନସ୍ କରିବି, ଏ ବି ସି ମାଇନସ୍ କରିବି, ତ ଏ ବି ସି ପଳେଇଲା, ଆଉ ହେଉଛି କ'ଣ? ଡି ଇ ଏଫ୍ ଜି ଏଚ୍। ତ D E F G H, ଠିକ୍ ଅଛି। ତାହେଲେ ଯେତେବେଳେ ବି ଡେସ୍ ମୁଁ ବାହାର କରିବି, ବି ଡେସ୍ ହେଲେ କ'ଣ ନା ଇରୁ ବି କୁ ମାଇନସ୍ କରାହେବ। ଇ ହେଉଛି କେତେ ନା ଇ ହେଉଛି ଆମର ଏତିକି ଆଉ ବି ହେଉଛି ଏତିକି, ଠିକ୍ ଅଛି। ତ ମାଇନସ୍ କଲେ କେତେ ଆସେ ଦେଖ, ଆ ଭିତରୁ ବି ପଳେଇବ, ତାପରେ ଏଫ୍ ଜି ଏଚ୍ ଏ ତିନିଟା ବି ପଳେଇବ, ରହିବ ଖାଲି A C D E, A C D E, ଏତିକି ରହିଲା। ଓକେ, ତାପରେ ଆମେ ବାହାର କରିବା କ'ଣ ନା A dash union B dash ବାହାର କରିବା। ତ ଏ ଡେସ୍ ହେଉଛି D E F G H, ତ ଲେଖିଦେଲି ଏଠି D E F G H। Union B dash ହେଉଛି କେତେ ନା ଏ ସି ଡି ଇ। ଏବେ ଦୁଇଟା ଯାକ ମିଶାଅ, ମିଶାଇଲେ କେତେ ଆସେ ଦେଖ। ଆଗ ଏ ଅଛି, ଏ କୁ ଏ ଲେଖିଲି, ତାପରେ C D E F G H, ବାସ୍ ସରିଲା। ଆଗରୁ ଆମର ଦେଖ ଆସିଥିଲା କ'ଣ? ଦେଖ, ଆମର ଆଗରୁ ଆସିଥିଲା A C D E F G H, ଏଠି ମଧ୍ୟ ଆସିଥିଲା A C D E F G H। ତ ଦେରଫର ଆମେ କହିପାରିବା ଯେ A union B dash equal to A dash intersection B dash। ଠିକ୍ ଅଛି, ତ ପ୍ରମାଣିତ ଆମର ହେଇଗଲା। ନେକ୍ସଟ ଦେଖ ଆସିଲା 6 ନମ୍ବର କ୍ୱେଶ୍ଚିନ୍। ଏକ ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତ କ୍ୱେଶ୍ଚିନ୍ ନମ୍ବର ଆମେ 5 ଯାହା କଲେ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ନମ୍ବର 6 ହେବ। ତମେ ଚାହିଁଲେ ଖାଲି ଇ ସେଟ୍ରେ ଅନ୍ୟ କିଛି ଉପାଦାନ ନେବ, ଏରେ କିଛି ଅନ୍ୟ ଉପାଦାନ ନେବ, ସେ ବିରେ କିଛି ଆଉ କିଛି ଉପାଦାନ ନେଇଯିବ। ତ ବାସ୍ ସେମ୍ ଟୁ ସେମ୍ ଆଗେ ଲେଖା ହେବ, ଆଉ କିଛି ନୂଆ ଜିନିଷ ନାହିଁ। ଓକେ, ତ ଦେଖ ଏ ପ୍ରକାର ଆମେ ପୁରା ସରେଇଦେଲେ ଆମର ଅନୁଶୀଳନୀ 1ର ବି। ଏହାପରେ ଆମେ ଅନୁଶୀଳନୀ 1 ସିର ଯେଉଁ ବି କିଛି ବେସିକ୍ କନସେପ୍ଟ ଅଛି ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ସାରିବା। ଠିକ୍ ଅଛି, ତ ଯେଉଁମାନେ 1ର ଏ ଦେଖିନ ଆଉ 1ର ଏର ଯେଉଁ ବେସିକ୍ କନସେପ୍ଟ ଯେଉଁ ଦେଖିନ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପରବର୍ତ୍ତୀ ସମୟରେ ତୁମକୁ ମିଳିଯିବ। ଠିକ୍ ଅଛି, ଏବେ ଯଦି ମିଳୁନି ତ ଆଉ ଟିକେ ପରେ ଯଦି ଆସିବ ବୋଲେ ଆରାମସେ ମିଳିଯିବ, ତ ସମସ୍ତେ ଦେଖିପାରିବ। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you.